ରାଜଧାନୀରେ ମୁମ୍ବାଇର ମାହୋଲ। ଅଲକା ଏବଂ ଉଦିତଙ୍କ ଗୀତରେ ଝୁମିଲା ଭୁବନେଶ୍ୱର। ଡଷ୍ଟ ଫେଷ୍ଟର ଅଷ୍ଟମ ଦିନରେ ଧୁମ୍ ମଚାଇଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଉଦିତ ନାରାୟଣ ଏବଂ ଅଳକା ୟାଗ୍ନିକ। 90 ଦଶକ ଏହି ଦୁଇ କଣ୍ଠଶିଳ୍ପୀଙ୍କ ଗୀତ ପରିବେଷଣ ସମୟରେ ଲୋକେ କିଛି ସମୟ ପାଇଁ ସେହି ପୁରୁଣା କାଳକୁ ଫେରିଯାଇଥିବା ଭଳି ମନେ ହେଉଥିଲା। ସନ୍ଧ୍ୟା ଆରମ୍ଭରୁ ଷ୍ଟେଜକୁ ଆସିଥିଲେ ଓଡ଼ିଶାର କଣ୍ଠଶିଳ୍ପୀ ସତ୍ୟଜିତ ଜେନା। ପରେ ଗୋଟିଏ ପରେ ଗୋଟିଏ କଳାକାରଙ୍କ ଗୀତ ଏବଂ ନୃତ୍ୟରେ ଝୁମିଥିଲେ ଲୋକେ। ବଲିଉଡ ଗୀତ ସାଙ୍ଗକୁ ଓଡ଼ିଆ ଗୀତ ଗାଇ ଦର୍ଶକଙ୍କର ହୃଦୟ ଜିତିଥିଲେ ଉଦିତ ନାରାୟଣ। ପ୍ରଥମ ପ୍ରେମର ପ୍ରଥମ ଚିଠି, ଆକାଶେ କି ରଙ୍ଗ ଲାଗିଲା ଆଦି ରୋମାଣ୍ଟିକ୍ ଓଡ଼ିଆ ଗୀତ ଗାଇଥିଲେ ଉଦିତ। ସେହିପରି କୁଛ କୁଛ ହୋତା ହେ ଗୀତରେ ଏଣ୍ଟ୍ରି କରିଥିଲେ ଅଲକା। ପରେ ଅଲକାଙ୍କ ଜବରଦସ୍ତ ଗୀତରେ ନାଚିଥିଲେ ଲୋକେ। ଟିପ୍ ଟିପ୍ ବର୍ଷା ପାନି ଭଳି ରୋମାଣ୍ଟିକ୍ ଗୀତ ଗାଇଥିଲେ ଅଲକା, ଆଉ ଷ୍ଟେଜ୍ ତଳେ ଗୀତର ତାଳେ ତାଳେ ଲୋକେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା।
कुछ कुछ होता है। वो किसी डिस्को में जाए, वो किसी होटल में खाए, किसी डिस्को में जाए, किसी होटल में खाए, कोई देखे ना हमें यहाँ, कहीं घूम के आए हम। चलो इश्क लड़ाएं, चलो इश्क लड़ाएं, चलो इश्क लड़ाएं, सनम। चलो इश्क लड़ाएं, चलो इश्क लड़ाएं, चलो इश्क लड़ाएं, सनम। किसी डिस्को में जाए, किसी होटल में खाए, कोई देखे ना हमें यहाँ, कहीं घूम के आए हम। चलो इश्क लड़ाएं, चलो इश्क लड़ाएं, चलो इश्क लड़ाएं सनम। चलो।
करेगा बेटा हमारा ऐसा काम करेगा, मगर ये तो कोई न जाने कि मेरी मंजिल है कहाँ। तेरे नाम ला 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 ला, तेरे नाम हमने किया है जीवन अपना सारा सनम, ओ जीवन अपना सारा सनम। प्यार बहुत करते हैं तुमसे, इश्क है तू हमारा सनम, हो इश्क है तू हमारा सनम। न जाने मेरे दिल को क्या हो गया।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।